ହାତକୁ ଦି’ ହାତ ହେଲା ପରେ ବାପା_ମାଆଙ୍କୁ_ହତାଦର କରିଥିବା ସନ୍ତାନକୁ ସବକ ଶିଖାଇଛନ୍ତି ଜଣେ ବାପା। କେବଳ ସବକ ତ ଶିଖାଇ ନାହାନ୍ତି, ମା'ର ଦେହାନ୍ତ ପରେ ମୁଖାଗ୍ନି ଦେବାରୁ ମଧ୍ୟ ବଞ୍ଚିତ କରିଛନ୍ତି। ଘଟଣା ଘଟିଛି ପୁରୀ ସ୍ୱର୍ଗଦ୍ୱାରରେ। ମିଳିଥିବା ସୂଚନା ଅନୁଯାୟୀ ମୃତ ମହିଳା ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁକୁଟେଶ୍ୱର ମନ୍ଦିର ନିକଟରେ ରହୁଥିବା ଅର୍ଜୁନ ବେହେରାଙ୍କ ପତ୍ନୀ ପଦ୍ମାବତୀ।
ମୋ ସ୍ତ୍ରୀ ନିଜେ କହିଲା, ଏଭଳିଆ ପିଲାଙ୍କର ମୁହଁ ଚାହିଁବା କଥା ନୁହଁ, ଏମାନଙ୍କର ଜଳସ୍ପର୍ଶ କରିବା କଥା ନୁହଁ।
ସ୍ୱଳ୍ପ ବେତନ ସତ୍ତ୍ୱେ ଛଅ ଛଅଟି ପିଲାଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ।
ଗୋଟେ ଆଫିଡେଭିଟ୍ କରିଦିଅ ଯେ ଏ ଆମ ମଲା ଶବ ଛୁଇଁବେନି କି ଆମ ମୁହଁରେ ନୁଣ୍ଡା ଦେବେନି।
କିନ୍ତୁ କାଳକ୍ରମେ ଅବସର ନେବା ପରେ ବାପାଙ୍କ ପେନ୍ସନ ଟଙ୍କାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ସ୍ଥିତି ଏମିତି ହେଲା ଯେ ପତ୍ନୀମାନଙ୍କୁ ନେଇ ୩ ପୁଅ ଅନ୍ୟତ୍ର ଚାଲିଯାଇଥିଲେ।
ଏଇ ବିଶୃଙ୍ଖଳା ଯୋଗୁଁ ସେଇ ଇଏରେ ଏଇ ବିଶୃଙ୍ଖଳାରୁ ହେଇକିରି ମୁଁ ଗୋଟେ ପୁଅଟାରେ, ମାନେ ମୋ ସ୍ତ୍ରୀ ନିଜେ କହିଲା, ଏଭଳିଆ ପିଲାଙ୍କର ମୁହଁ ଚାହିଁବା କଥା ନୁହଁ, ଏମାନଙ୍କର ଜଳସ୍ପର୍ଶ କରିବା କଥା ନୁହଁ।
ତେଣୁ ପରିଣତ ବୟସରେ ଅଣଦେଖା କରିବାରୁ ଏବଂ ନିର୍ଯାତନା ଦେବାରୁ 2020 ନଭେମ୍ବର 20ରେ ନୋଟାରୀରେ ଏକ ସତ୍ୟପାଠ କରିବା ସହିତ ସେମାନଙ୍କ ମୃତ୍ୟୁ ପରେ ୩ ପୁଅ ମୁଖାଗ୍ନି ଦେବେ ନାହିଁ କିମ୍ବା ଶବ ସତ୍କାରରେ ଉପସ୍ଥିତ ରହିବେ ନାହିଁ ବୋଲି ଦର୍ଶାଇଥିଲେ।
ଗୋଟେ ଆଫିଡେଭିଟ୍ କରିଦିଅ ଯେ ଏ ଆମ ମଲା ଶବ ଛୁଇଁବେନି କି ଆମ ମୁହଁରେ ନୁଣ୍ଡା ଦେବେନି।
ଏସବୁ ଭିତରେ ପୁରୀରେ ଆସି ଭଡ଼ା ଘରେ ଜୀବନ ବିତାଉଥିଲେ ଅର୍ଜୁନ ଏବଂ ପଦ୍ମାବତୀ। କିନ୍ତୁ ଗତକାଲି ପଦ୍ମାବତୀଙ୍କ ଦେହାନ୍ତ ହୋଇଯାଇଥିଲା।
ଏଇ ବିଶୃଙ୍ଖଳା ଯୋଗୁଁ ସେଇ ଇଏରେ ଏଇ ବିଶୃଙ୍ଖଳାରୁ ହେଇକିରି ମୁଁ ଗୋଟେ ପୁଅଟାରେ, ମାନେ ମୋ ସ୍ତ୍ରୀ ନିଜେ କହିଲା, ଏଭଳିଆ ପିଲାଙ୍କର ମୁହଁ ଚାହିଁବା କଥା ନୁହଁ, ଏମାନଙ୍କର ଜଳସ୍ପର୍ଶ କରିବା କଥା ନୁହଁ।
ଗତକାଲି ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ପଦ୍ମାବତୀଙ୍କୁ ନେଇଥିବା ବେଳେ ୩ ପୁଅ ମଧ୍ୟ ପହଞ୍ଚିଥିଲେ ସ୍ୱର୍ଗଦ୍ୱାରରେ। କିନ୍ତୁ ସତ୍ୟପାଠ ଦେଖି ନିରାଶ ହୋଇଥିଲେ ୩ ପୁଅ। ୩ ପୁଅଙ୍କ ବଦଳରେ ଭଣଜା ମୁଖାଗ୍ନି ଦେଇଥିଲେ ମୃତ୍ୟୁ ପଦ୍ମାବତୀଙ୍କର ମୃତ ପଦ୍ମାବତୀଙ୍କର ମର ଶରୀରରେ।
ଗୋଟେ ଆଫିଡେଭିଟ୍ କରିଦିଅ ଯେ ଏ ଆମ ମଲା ଶବ ଛୁଇଁବେନି କି ଆମ ମୁହଁରେ ନୁଣ୍ଡା ଦେବେନି।
ତେବେ ଏନେଇ ଅର୍ଜୁନ ବେହେରାଙ୍କର ୩ ପୁଅଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ପିଲାମାନଙ୍କର ନିର୍ଯାତନା 2018 ମସିହାରୁ ଚାଲିଲାଣି। ମୋ ସ୍ତ୍ରୀ ନିଜେ କହିଲା, ଏଭଳିଆ ପିଲାଙ୍କର ମୁହଁ ଚାହିଁବା କଥା ନୁହଁ, ଏମାନଙ୍କର ଜଳସ୍ପର୍ଶ କରିବା କଥା ନୁହଁ। ଗୋଟେ ଆଫିଡେଭିଟ୍ କରିଦିଅ ଯେ ଏ ଆମ ମଲା ଶବ ଛୁଇଁବେନି କି ଆମ ମୁହଁରେ ନୁଣ୍ଡା ଦେବେନି। ଏବେ ତ ସେଇଆ ଆମର, ଯେହେତୁ ଆମେ କୋର୍ଟ ଆଫିଡେଭିଟ୍ କରିଛୁ, ସିଏ ଆସିଲେ ଆମେ ତାକୁ ମନା କଲୁ ଆଉ କଣ? ସିଏ ସେପଟେ ଘିଅ କରିକି ଖାଇବେ, ମୁଁ ଏପଟେ ଘିଅ କରିକି ଖାଇବି। ଆଉ।